ପିଲାମାନେ, ମୁଁ ପୂର୍ଣ୍ଣକୁମାର ତୁମମାନଙ୍କୁ ତୃତୀୟ ଶ୍ରେଣୀର ଗଣିତ ପଢ଼ାଉଛି। ଆଜି ଆମେ କ'ଣ ପଢ଼ିବା? ବୈଦିକ ଗଣିତ ପଢ଼ିବା। ବୈଦିକ ଗଣିତର ପ୍ରଥମ ଏଇଟା ପିରିୟଡ଼ ସାରାଂଶ। ଏଥିରେ ଆମେ କ'ଣ ପଢ଼ିବା? ବୀଜାଙ୍କ ଅଛି। ପଢ଼ିବା ଆଗରୁ ସମସ୍ତେ ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବନ୍ଦନା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃପ୍ରଣାମ। 1, 2, 3। ପିଲାମାନେ, ଆମେ ଆଗରୁ ବୀଜାଙ୍କ ପଢିଛେ। କେବେ ପଢିଥିଲେ? ଦ୍ୱିତୀୟ ଶ୍ରେଣୀ ଆମେ ବୀଜାଙ୍କ ପଢିଥିଲେ। ଆମେ ବୀଜାଙ୍କ ପଢିବା ଆଗରୁ ଆଗେ କଣ ଜାଣିବା? ଗଣିତରେ କେତୋଟି ଅଙ୍କ ଅଛି ସେଇଟାକୁ ପକେଇଦବା ଖାତାରେ। ଆମେ କେତୋଟି ଅଙ୍କ ଜାଣିଛେ? 10ଟି ଅଙ୍କ ଗଣିତରେ ଅଛି ବୋଲି ଜାଣିଛେ। କଣ କଣ? 0, 1, 2, 3, 4, 5, 6, 7, 8 ଓ 9। ତାହେଲେ ଆମେ କେତୋଟି ଅଙ୍କ ଜାଣିଛେ? 10ଟି ଅଙ୍କ। ଆମେ 10ଟି ଅଙ୍କ ଥିବାର ଆମେ ଜାଣିଛେ। ଆମେ କିନ୍ତୁ ଆଜି କଣ କରିବା? ବୀଜାଙ୍କ। ବୀଜାଙ୍କରେ କଣ ଆମେ ଆଗେ ବୀଜାଙ୍କ କଣ ଜାଣିବା? ଆଜିର ପ୍ରସଙ୍ଗ ଅଛି ତା ବୀଜାଙ୍କ। ଆଗେ ଜାଣିବା ବୀଜାଙ୍କ କାହାକୁ କହିବା। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରାଗଲେ ଉକ୍ତ ଅଙ୍କଟି ସେହି ସଂଖ୍ୟାର ବୀଜାଙ୍କ ଅଟେ। କଣ ଲେଖିଲି? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରାଗଲେ ଉକ୍ତ ଅଙ୍କଟି ସେହି ସଂଖ୍ୟାର ବୀଜାଙ୍କ ଅଟେ। ଏଥିରେ ଆମେ ଜାଣିଲେ ବୀଜାଙ୍କ ସବୁବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ଦେଖିବା, ୟା ପରେ ଦେଖିବା ସଂଖ୍ୟାକୁ ମିଶେଇବା, ତାପରେ ତାର ବୀଜାଙ୍କ କେମିତି ନିର୍ଣ୍ଣୟ କରାଯାଉଛି ଜାଣିବା। ଆଗେ ଆମେ ଏଇଟା ଆମେ ମନେ ରଖିବା, ଆମେ ଜାଣିପାରିବା ବୀଜାଙ୍କ କେମିତି ବ୍ୟବହାର କରାଯାଉଛି। ଲେଖିଦେବା ସମସ୍ତେ। ଏବେ ଦେଖିବା ସଂଖ୍ୟା ମାନଙ୍କୁ ନେଇକି କେତେ ବୀଜାଙ୍କ ବାହାର କରାଯାଉଛି। ଦେଖିବା ବୈଦିକ ଗଣିତର ପୁରୁଣା ପାଠର ଆଲୋଚନା। 1 ନମ୍ବର ଅଛି ସଂଖ୍ୟା ଗୁଡ଼ିକର ବୀଜାଙ୍କ ନିରୂପଣ କର। ଦେଇଛି 85। 85 କେତେ ଅଙ୍କ ସଂଖ୍ୟା? 2 ଅଙ୍କ ସଂଖ୍ୟା। ତାକୁ ଆମେ କଣ କରିବା? ସମସ୍ତେ ମାନେ କଣ ମିଶେଇବା। 8ରେ 5 ମିଶେଇଲେ କେତେ ହବ? 13। 13ଟା ଦେଖିବା, ମୁଁ କହିଛି ସମଷ୍ଟି କରିଦିଆଗଲା, 13 ହେଲା। 13 କିନ୍ତୁ 2 ଅଙ୍କ ସଂଖ୍ୟା। ଏଇଠି ଯେତେବେଳେ 2 ଅଙ୍କ ସଂଖ୍ୟା ବାହାରିବ ତାକୁ ଫେର ମିଶେଇବା। 1ରେ 3 ମିଶେଇଲେ କେତେ ହେଲା? 4। ଏଇ 4ଟା ହଉଛି 85ର ବୀଜାଙ୍କ। 85ର ବୀଜାଙ୍କ 4 ଅଟେ ଲେଖିବ। 85ର ବୀଜାଙ୍କ 4 ଅଟେ। ସେମିତି ତାହେଲେ 117ର ବୀଜାଙ୍କ 9 ଅଟେ। ଅଟେ ଦେଇକି ଲେଖିଦବ, 117ର ବୀଜାଙ୍କ 9 ଅଟେ। ତାପରେ ଆଉ ଗୋଟେ କରିବା। ଏଇଟା ଦେଖ ପିଲାମାନେ, କେତେ ଅଙ୍କ ସଂଖ୍ୟା? 4 ଅଙ୍କ ସଂଖ୍ୟା। 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 4 ଗୋଟେ ଅଙ୍କ। ତାହେଲେ ସଂଖ୍ୟାଟି ହେଉଛି 1234। ତାକୁ ମିଶେଇବା। 1ରେ 2 ମିଶେଇଲେ 3, 3ରେ 3 ମିଶେଇଲେ 6, 6ରେ 4 ମିଶେଇଲେ 10। 10ଟା କିନ୍ତୁ ଆମର ଏକ ଅଙ୍କ ସଂଖ୍ୟା ହେଲାନି। ତାକୁ ଫେର ମିଶେଇବା। 1ରେ 0 ମିଶେଇଲେ କେତେ? 1। ତାହେଲେ 1234ର ବୀଜାଙ୍କ 1 ଅଟେ। ଅଟେ ଦେଇକି ଲେଖିବା, 134ର ବୀଜାଙ୍କ 1 ଅଟେ। ଲେଖିଦେବେ। ଯେତେ ବଡ଼ ସଂଖ୍ୟା ଥାଉ, ତାକୁ ଆମେ ମିଶେଇବା, ଏକ ଅଙ୍କ ସଂଖ୍ୟା ହେଉଥିବ। ତାହେଲେ ସେଇ ଏକ ଅଙ୍କ ସଂଖ୍ୟାଟି ହେଉଛି ସଂଖ୍ୟାଟିର ବୀଜାଙ୍କ। ସେମିତି ତମକୁ ଦେଇଥିବ। ଏଇଟା ଦେଖ, କେତେ ଅଙ୍କ ସଂଖ୍ୟା? 1, 10, ଶତ, ଶତ, ହଜାରେ, ଆଉ କେତେ? ଅୟୁତ, ଲକ୍ଷେ। ତିନିଟା 6ଟି 9 ଅଛି। 6ଟି 9କୁ ମିଶେଇବା। ଏଇଟା ବି ୟାର ସମଷ୍ଟି ବି ଏକ ଅଙ୍କ ସଂଖ୍ୟା ହବ। କେତେ ହେଲା? 9ରେ 9 ମିଶିଲେ 18, 18ରେ 9 ମିଶିଲେ 27, 27ରେ 9 ମିଶିଲେ 36, 36ରେ 9 ମିଶିଲେ 45, 45ରେ 9 ମିଶିଲେ 54। ଏଇଟା ଏକ ଅଙ୍କ ସଂଖ୍ୟା ହେଲା କି? ହେଲାନି। ଆମେ କଣ କରିବା? ତାପରେ 5ରେ ଫେର 4 ମିଶେଇବା। କେତେ ହେଲା? 9। ତାହେଲେ ଏଇ ସଂଖ୍ୟାଟିର ବୀଜାଙ୍କ 9 ଅଟେ। ସେମିତି ଆଉ ଗୋଟେ ଦେଖିବା। ଏଇଟା ବି କେତେ ଅଙ୍କ ସଂଖ୍ୟା ଅଛି? 6 ଅଙ୍କ ସଂଖ୍ୟା। ତାକୁ ଫେର ମିଶେଇବା। 6ରେ 5 ମିଶିଲେ 11, 11ରେ 4 ମିଶିଲେ 15, 15ରେ 3 ମିଶିଲେ 18, 18ରେ 2 ମିଶିଲେ 20, 20ରେ 1 ମିଶିଲେ 21। ତାମାନେ 21, 21ରେ 21 କେତେ ଅଙ୍କ? 2 ଅଙ୍କ ସଂଖ୍ୟା। 2ରେ 1 ମିଶିଲେ କେତେ? 3। ତାହେଲେ 6,05,04,321ର ବୀଜାଙ୍କ 3 ଅଟେ। ବୀଜାଙ୍କ ନିର୍ଣ୍ଣୟ ତୁମେମାନେ ଭଲରେ ଶିଖି ଯାଇଥିବ। ୟା ପରେ ଆମେ ଜାଣିବା ବୀଜାଙ୍କ କେତେବେଳେ ଦରକାର ହୁଏ। ଯେତେବେଳେ ଆମେ ଯୋଗ ବିୟୋଗ ସଠିକତା, ଆମେ ଯୋଗ ବିୟୋଗ କରୁଛେ, ସେ ଯୋଗ ବିୟୋଗ ଠିକ ଅଛି କି ନାହିଁ ବୀଜାଙ୍କ ଦ୍ୱାରା ଆମେ ଜାଣିପାରିବା। କେମିତି ଆମେ ଜାଣିପାରିବା? ଲେଖିଦେବା। 234 ଯୁକ୍ତ 5 ମିଶିଲେ 8, 8ରେ 9 ମିଶାଅ, କେତେ ହେବ? କେତେ ହେଲା? 17। 17 ଏକ ଅଙ୍କ ସଂଖ୍ୟା ହେଲା କି? ଦୁଇ ଅଙ୍କ ହେଲା, ଫେର ମିଶେଇଦେବା। 1ରେ 7 ମିଶିଲେ କେତେ ହେବ? 8। ତାହେଲେ 359ର ବୀଜାଙ୍କ 8। ମୁଁ କଣ କହିଛି? ଯୋଗଫଳ ସଠିକତା ଜାଣିବା ପାଇଁ ଆମେ ବୀଜାଙ୍କ ପ୍ରୟୋଗ କରିଥାଉ। ଏଠି କଣ କରିବା? 234 ବୀଜାଙ୍କ କାଢିବା। 2ରେ 3 ମିଶିଲେ 5, 5ରେ 4 ମିଶିଲେ 9, 1ରେ 2 ମିଶିଲେ 3, 3ରେ 5 ମିଶିଲେ 8, 9ରେ 8 ମିଶିଲେ 17 ହେଲା 8। ୟା ଏଇ ଯୋଉ ଏଇ ସଂଖ୍ୟା ଦୁଇଟିର ଯୋଗଫଳର ବୀଜାଙ୍କ କାଢିଲେ ଯେତେ ହେଉଥିବ, ଏଇଠି ସଂଖ୍ୟା ଦୁଇଟିର ବୀଜାଙ୍କ କାଢିକି ମିଶେଇଲେ ବି ତାର କଣ ହବ? ତା ବୀଜାଙ୍କ ୟା ବୀଜାଙ୍କ ସମାନ ହେଲେ ଆମେ ଜାଣିପାରିବା ତାହେଲେ ବୀଜାଙ୍କ ସହିତ ଏଇ ଯୋଗଫଳ ବି ସମାନ। ବୁଝିପାରିଲ? ଆଉ ଗୋଟେ ଦେଖିବା ସେମିତି। ତିନି ଅଙ୍କ ସଂଖ୍ୟା ଦେଖିବାନି ଏବେ, ଏବେ ଦୁଇ ଅଙ୍କ ସଂଖ୍ୟା ଦେଖିବା। 12 ଯୁକ୍ତ 18, 2 8 ମିଶିଲେ 10, 0 ରଖିକି 1 ଏଠି ରହିଲା, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3। ତାହେଲେ 30ର ବୀଜାଙ୍କ କେତେ ହେବ? 3। ଫେର 12ର ବୀଜାଙ୍କ କାଢିବା। 1ରେ 2 ମିଶିଲେ 3 ଯୁକ୍ତ 1ରେ 8 ମିଶିଲେ 9, କେତେ ହେବ? 3ରେ 9 ମିଶିଲେ ହେବ 12। 12ର ବୀଜାଙ୍କ ହେଲା 3। ତାହେଲେ ଆମେ ଜାଣିପାରିଲେ ଏଇ ଯୋଗଫଳଟି ଠିକ ଅଛି। ଆମେ ଯୋଗଫଳ ଜାଣିଲେ, ବିୟୋଗ ଫଳ ଏବେ ଜାଣିବା। ବିୟୋଗ ଫଳ ବୀଜାଙ୍କ କେମିତି ବାହାର? କେତେ ଲେଖିବି? 396 କାରଣ 153। 3ରେ ଏଇଟା ପଚରା କରି ଆମେ ମିଶେଇଦେବା। 6ରେ 3 ମିଶିଲେ 9, 9ରେ 5 ମିଶିଲେ 14, 4 ରଖିକି 1 ରଖିଲା ଏଠି। 3 1 ମିଶିଲେ 4, 4 1 5। ତାହେଲେ 549। ୟାର ବୀଜାଙ୍କ ଫେର କାଢିବା। 5ରେ 4 ମିଶିଲେ 9, 9ରେ 9 ମିଶିଲେ 18। 18 ବୀଜାଙ୍କ କେତେ ହବ? ହବ 9। ଏଇ ସଂଖ୍ୟାର ବୀଜାଙ୍କ ବାହାର କରିବା। 3ରେ 9 ମିଶିଲେ 12, 12ରେ 6 ମିଶିଲେ 18। ୟାର ଏଇଆ ହବ ବୀଜାଙ୍କ ନା? କଣ ହବ? 3ରେ 9 ମିଶିଲେ ହେଲା 12, 12 6 ମିଶିଲେ 18। 18 ବୀଜାଙ୍କ ସେମିତି କେମିତି ବଢା ମୁଁ କହିଛି। 1ରେ 8 ମିଶିଲେ କେତେ ହବ? 9। ହେଲା ନା? 1ରେ 5 ମିଶିଲେ 6, 6ରେ 3 ମିଶିଲେ 9, 9ରେ 9 ମିଶିଲେ 0 ହେଲା। କେମିତି ଶୂନ ହେଇଗଲା ପଚାରିଲେ, କେମିତି ଶୂନ ହେଲା? ଦେଖିବା, ତମର ଏଇଠି ଦେଇଛି ଦେଖ, ପୃଷ୍ଠା 9, ବୈଦିକ ଗଣିତର ପୃଷ୍ଠା 9। କଣ ଦେଇଛି ଉପରେ? ମନେ ରଖାରେ ଦେଇଛି 9 0 ବୀଜାଙ୍କ 0। ତାହେଲେ ୟାର ବୀଜାଙ୍କ 0, କିନ୍ତୁ 0 ଲେଖା ହୁଏ ନାହିଁ। ବୀଜାଙ୍କ ସବୁବେଳେ 1ରୁ 9 ଭିତରେ ହୋଇଥାଏ। ଆଉ ଗୋଟେ ଦେଖିବା। 553 ଫେଡ଼ାଣ 124। ଦେଖ, 3ରୁ 4 ଯାଇପାରିବ? ଧାର ଆଣିବ। ଏଇଠି 1 10 ଧାର ଆଣିବ। ଏଇଠି 1 10 ଧାର ଆଣିଲେ କେତେ ହେଇଯିବ? 13। 13ରୁ 4 ଗଲେ ହବ 2 ପୃଷ୍ଠା 9, 3 2 ମିଶିଲେ 5, 5 9 ମିଶିଲେ 14, 1ରେ 4 ମିଶିଲେ ହେବ 5, 5 9 3 12, 12ରେ 4 5 4 9, 9 3 12, 12 ବିଜୟାଙ୍କ କେତେ? 3। ତେଣୁ 3 1 4, 4 ଏଇଟା ହବ 7 ନା ନାଇଁ? 1ରେ 2 ମିଶିଲେ ହେବ 3, 3ରେ 4 ମିଶିଲେ କେତେ? 7। କିନ୍ତୁ 3ରୁ 7 ଫେରି ହେବ କି? କେବେ ବି ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ହେବ ନାହିଁ। ଆମେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେରିବା। ଏଇଟାରେ କଣ କରିବା? 3ରେ 9 ମିଶେଇବା। କାହିଁକି ମିଶେଇବା? 9 ହଉଛି ସବୁଠାରୁ ବଡ଼ ଅଙ୍କ। 3ରେ 9 ମିଶେଇଲେ କେତେ ହବ? ହବ 12। ସେଇ 3ରେ 9 ମିଶେଇକି 12 କଲା ପରେ ସେଇ 12ରୁ 7 ଫେରିବା। 12ରୁ 7 ଫେରିଲେ କେତେ ହବ? 5। ୟାର ବୀଜାଙ୍କ ୟାର ବୀଜାଙ୍କ ଦେଖ ସମାନ ହେଲା। ତାହେଲେ ଆମେ ଜାଣିଲେ ଏ ବିଯୋଗ ଫଳଟି ଠିକ ଅଛି। ମୁଁ ଭାବୁଛି ବୀଜାଙ୍କ ପ୍ରସଙ୍ଗଟି ଭଲରେ ତମେ ବୁଝିପାରିଥିବ। ବୁଝିପାରିଲ ନା? ଆମେ ଏଠି ପକେଇବା। ବୈଦିକ ଗଣିତର ସବୁଠାରୁ ସହଜ ହଉଛି ବୀଜାଙ୍କ। ଲେଖିବା। ବୈଦିକ ଗଣିତ ବହିର ପୃଷ୍ଠା 7ର 1 ନମ୍ବର ଓ ପୃଷ୍ଠା 10ର ପ୍ରଶ୍ନାବଳୀର ପ୍ରଶ୍ନାବଳୀ 1,